କୃଷ୍ଣ ପ୍ରସାଦ ବସୁ ମହୋଦୟ କହିଲେ, ମୁଁ କାହା କଥା ଆଜି କହିବି?
ଆଜି କାହା କଥା କହିବା?
ଯାହାଙ୍କର ନାମ କୀର୍ତ୍ତନ ରୂପକ ଚଟିକାକୁ ଖୋଲିଦେଲେ ଯାହାର ସୌରଭ ଦିଗର ଶେଷ ପର୍ଯ୍ୟନ୍ତ ଖେଳିଯାଏ, ଦିଗର ଅନ୍ତିମ ସମୟ ପର୍ଯ୍ୟନ୍ତ ଯେଉଁ ଭଗବାନ କୃଷ୍ଣଙ୍କର କୀର୍ତ୍ତି ଭଣ୍ଡାର ଖେଳିଯାଏ, ପ୍ରକ୍ଷାଳିତ ହେଇଯାଏ, ସେ କିଏ? ଶିଖି ପୀଛ ମୌଳି ଠାକୁର ଆଜ୍ଞା। ତାଙ୍କର ପରିଚୟ ହେଉଛି ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା ସୁଭୂଷିତ ଦେବତା ଭଗବାନଙ୍କର କୃଷ୍ଣଙ୍କ କୋଳକୁ ଡେଇଁ ପଡ଼ିଥିଲେ ବିଲ୍ୱମଙ୍ଗଳ। ସାର୍, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଯଦି ଗୋଟେ ଚିନିରେ କଣ୍ଢେଇ କରିବେ, ତାର ଯୋଉଠୁ ଚାଖିଲେ ଆଜ୍ଞା ମିଠା ହୁଏ। ମଣିଷ ଯେତେବେଳେ ଈଶ୍ୱରଙ୍କର ହେଇଯାଏ, ତାର ଶରୀର ମିଠା ହେଇଯାଏ, ଯୋଉଠୁ ଚାଖିଲେ ମିଠା ଲାଗିବ, ସେଠି ଆଉ ଅମଳ ଭାବ ପ୍ରକାଶ କରିପାରେ ନା। କଲ୍ୟାଣମୟୀ, ଆଶୀର୍ବାଦମୟୀ, ମୋର ସ୍ନେହମୟୀ ମା ମାନେ, ଭଗବାନଙ୍କ ବିଷୟ କହିବା ପାଇଁ ଯାଉଛି ଆଜ୍ଞା। ସେ ମୁଣ୍ଡରେ ମୟୂର ଚନ୍ଦ୍ରିକା କାହିଁକି ପିନ୍ଧନ୍ତି? ମୟୂର ଚନ୍ଦ୍ରିକା ପିନ୍ଧିବାର ଆଜ୍ଞା 9ଟି ପ୍ରମାଣ ଅଛି, ଗୋଟିଏ ଯୋଡ଼ିଏ ପ୍ରମାଣ ଦେଇ ଯାଉଛି, ଛାଡ଼ିଗଲେ ଲାଭ କିଛି ହବନି। ଆଜ୍ଞା, ଆପଣମାନଙ୍କର ଯେତେବେଳେ ତ୍ରେତା ଯୁଗରେ ଶ୍ରବଣା ଶବରୀ ଯିଏ ଏକାକିଆ ନବଧା ଭକ୍ତି ଦେଇ ଦେଇଥିଲା ରାମଙ୍କ ପାଦ ତଳରେ, ଏକାକିଆ ନବଧା ଭକ୍ତି ଯିଏ ଅର୍ପଣ କରିଦେଇଥିଲା ଯୋଉ ଶବରଣୀ ଶ୍ରବଣା, ସିଏ ଆଜ୍ଞା ଆପଣଙ୍କର ଫଳ ଖୋଇ ଦଉଛି। ଓ ଭୁଗୁତ୍ୱା ଫଳ ଚତୁଷ୍ଟୟ ଆଜ୍ଞା, ରାମଙ୍କ ପାଇଁ ଚାରୋଟି ଫଳ, କୃଷ୍ଣଙ୍କ ପାଇଁ ଚାରୋଟି ଫଳ। ଆଜ୍ଞା, ଆପଣଙ୍କର ଫଳ ସେ କାହିଁକି ରାମଙ୍କୁ ଦେଲା, ଏଠି ପ୍ରଶ୍ନ ଉଠେ। ସାର୍, ଜୀବନର କର୍ମର ଫଳ ପ୍ରଭୁଙ୍କୁ ଦେଇ ଦିଅନ୍ତୁ, କର୍ମର ଫଳ ଆପଣମାନେ ଭୋଗ କରନ୍ତୁ ନାହିଁ। ଦେଖିଛନ୍ତି ଠାକୁର ଅଭିରାମ କହିଲେ, ଫଳ ମୁଁ ଭୁଜାନ୍ତି ତୁମକୁ ଅନା। ମୋ ବାକା ହୁଏ ପାଇବି ଫୁଲ। ଆଜ୍ଞା, ରାମ ଆନନ୍ଦରେ ଦନ୍ତକ୍ଷତ ବାଜିଛି, ଖାଇଲେ ରାମ ଖାଇଲେ, ଲକ୍ଷ୍ମଣ ଫୋପାଡ଼ି ଦେଲେ, ଲୁଚେଇକିରି ଫୋପାଡ଼ି ଦେଲେ ଲକ୍ଷ୍ମଣ ଚାରୋଟି ଫଳ। ମାର ଆଖି ପଡ଼ିଗଲା, ମା ଶ୍ରବଣା ଡାକିଲେ, କହିଲେ, ଆରେ ପୁଅ, ମୋ ମାର ସ୍ନେହକୁ, ମାର ଆଦରକୁ ତୁ ଫୋପାଡ଼ି ଦେଲୁ। ଯୋଉ ଫଳ ଫୋପାଡ଼ି ଦେଇଛୁ, ସେଇଥିରୁ ଜନ୍ମ ହବ ବିଶଲ୍ୟକରଣୀ। ତୁ ଶକ୍ତି ଭେଦ ହେଇ ପଡ଼ିଥବୁ, ସେଇ ଫଳରୁ ବିଶଲ୍ୟକରଣୀ ଜନ୍ମ ହେଇ ତତେ ରକ୍ଷା କରିବ।
ଏ ବୁଢାକୁ ପସନ୍ଦ କରୁନି।
ଦଉଥିଲେ ଆଜ୍ଞା ଆପଣଙ୍କର ରାମଚନ୍ଦ୍ରଙ୍କୁ ମା ଶ୍ରବଣା ଶବରୀ। ଆଜି ମା କହିଲେ କାନ୍ଦ କାନ୍ଦ କଣ୍ଠରେ, କହିଲେ, ରାମରେ, ମୁଁ ତତେ ପୁଣି କେତେବେଳେ ଭେଟିବି, କେତେବେଳେ ମୁଁ ତତେ ରାମ ପାଇବି? ଏ ରାମ କହିଲେ, ମା, ଅପର ଜନ୍ମଟି ଗୋପପୁର ପାଇଁ ହେଇଥିବ, ଗୋପାଳୁଣୀ ମାନେ ଆଭିରି ଯୁବତୀ ମାନଙ୍କ ମନରେ ଆନନ୍ଦ ଦେବା ପାଇଁ ମୁଁ ମଥୁରାରେ ଜନ୍ମ ହେଇକିରି ଯାଇ ଗୋପରେ ଥିବି, ମୋ ନାଁ ହେଇଥିବ ଗୋପପତି। ପକା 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 ଆଜ୍ଞା, ପକାରେ ପକା ଧନରେ, ତୋ ପ୍ରତି ଧୀରେ ରହ, ତୋ ପ୍ରତି ଲୋକଙ୍କର ଆଦର ଅଛି, ନହେଲେ ମୁଁ ତୋତେ କାହିଁ ଦେଇଥାନ୍ତି? ଆମେ ଜୀବନରେ ଯଦି ଆଶୀର୍ବାଦ ପାଇଲେ ଆମ ଜୀବନଟି ଫଳବତୀ ହେଇଗଲା। ଯେଡ଼େ ଜ୍ଞାନୀ ହୁଅ, ଯେଡ଼େ ଧନୀ ହୁଅ, ଯଦି ବାବୁଙ୍କ ଆଶୀର୍ବାଦ ବିନ୍ଦୁ ନ ପଡ଼ିଲା, ସେ ଜ୍ଞାନରେ ମୂଲ୍ୟ କଣ? ଓ ସେ ପଣ୍ଡିତ ପଡ଼ିଆରେ ମୂଲ୍ୟ କଣ ଆଜ୍ଞା?
ମୁଁ କହୁଛି ଓଦା ହେଇଛି ବୋଲି ମତେ ଦେଇଦେଲେ ଭାବୁଛି।
ଆଜି ଆଜ୍ଞା ଆପଣମାନଙ୍କର ତ୍ରେତା ଯୁଗ ଅବସାଦିତ ହେଇଛି ଆଜ୍ଞା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯାଇ ରହିଛନ୍ତି ଗୋପରେ। ଓ ଆଜି ଆପଣମାନଙ୍କର ଭଞ୍ଜେ ପଦେ କହିଦେଲେ ଠାକୁର ମୁନି ଋଷିମାନଙ୍କୁ ରୂପରେ ବର୍ଣ୍ଣନ କରିବା ପାଇଁ ଆଜ୍ଞା ଋଷିମୁନିଙ୍କର ମନର କଥା ଜାଣିପାରି ରାମ କହିଥିଲେ, କହିଲେ, ଏ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ। ଆଜି ବ୍ରଜେ ରହିବୁ ଯାଇ କଂସ ଘରେ। ହେଉ ବୃନ୍ଦାବନରେ ହେବ ରାସ।
ଦ୍ୱାପର ଯୁଗରେ ଗୋପୀନାଥ ରୂପରେ ଖେଳୁଛନ୍ତି।
ଗୋପୀନାଥ।
କଥା ଦେଇ ଯାଇଥିଲେ ଠାକୁର ଶବରୀକି, ଶବରୀ ଯାଇଛି କୋଳି ବିକିବା ପାଇଁ।
ଆଜ୍ଞା ଆଜ୍ଞା।
ଦୁନିଆରେ ବାପା ଯେତେ କୋଳି ଅଛି, ସବୁଠାରୁ ମୂଲ୍ୟବାନ କୋଳି ହଉଛି ଜାମୁ କୋଳି।
ଜାମୁକୋଳି, ଜାମୁକୋଳି।
ଜାମୁ କୋଳି ଖାଇଲେ କିଡନୀ ଫେଲ ହବନି ଆଜ୍ଞା।
ଫେଲ ହବନି।
ଜାମୁ କୋଳି ଖାଇଲେ ସୁଗାର ବଢିବ ନାହିଁ।
ସୁଗାର ବଢିବନି।
ଜାମୁ କୋଳି ଖାଇଲେ ଆଜ୍ଞା ହୃଦୟ ରୋଗ ହବ ନାହିଁ ବାପା ମାନେ।
ଜାମୁକୋଳି ଖାଇଲେ ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବ। ଜାମୁକୋଳି ଖାଇଲେ
ହେଲା କିଛି ନ ଜାଣିଲ ଶୁଣ ଗାଇ
ଜାମୁକୋଳି ଖାଇଲେ କାଳିଆ କାଳିଆ ଝାଡ଼ା ହବନି।
ଆଜ୍ଞା, ମୋ ମାରେ ଆଜି ଯାଇଛି ଆପଣଙ୍କର ଶବରୁଣୀ ବିକିବା ପାଇଁ ଜାମୁକୋଳି ଫଳ।
ହଁ।
ପିଲାମାନେ ଦୌଡ଼ି ଆଇଲେ ଖାଲି ହାତରେ। କୃଷ୍ଣ ଆଞ୍ଜୁଳିରେ ଚାଉଳ ଘିନିକିରି ଆଇଲେ। ତାଙ୍କୁ ବୟସ ହେଇଛି 1 ବରଷ। ଚାଉଳ ଆଗେ ନଗଦ ପଛେ ବାକି ନା। ତେଣୁ ଏ ନଗଦ ଚାଉଳ ଆଞ୍ଜୁଳି ଆଣିଛି ଯୋଉ ଛୁଆଟି, ମା ଦେଖେଇଦେଲା ଉଠି କୃଷ୍ଣ ଢାଳିଦେଲେ। ମାରେ ସଙ୍ଗେ ସଙ୍ଗେ ହୀରା ଲୀଳା ମୁକୁତା ମାଣିକ ହେଇଗଲା। ମା କୋଳରେ ଅଜାଡ଼ି ଦେଲେ ଚାଉଳ ଅଞ୍ଜଳିକି ଆଜ୍ଞା, ହୀରା ଲୀଳା ମୁକୁତା ମାଣିକ ହେଇଗଲା। ଶବରୀ ଜାଣିଲା, ଏଇ ମୋ ରାମ, ଏଇ ମୋ ରାମ କୋଳକୁ ନେଇଯାଇ ଜାତୀୟ ପକ୍ଷୀ ମୟୂରର ପରଦି ଆଣିଥିଲା ଶବରଣୀ, କୃଷ୍ଣଙ୍କୁ ପିନ୍ଧେଇ ଦେଲା।
ଏଇ ମୋ ରାମରେ।
ହେଲା ଇଏ ମାର ଦାନରେ। ଆରେ କନେଇକୁ ଛୁଆ ହେଲେ ସବୁ ଜାଣୁ, ଏ ମାର ଦାନ ଆଜ୍ଞା। ଛଅ ପ୍ରକାର ରହିଛି ଅର୍ଥ। କାହିଁକି ଠାକୁର ମୋର ଶ୍ରଦ୍ଧାର ସହିତ
ଧାରଣ କରିଥାନ୍ତି।
ସମୟ ତ ଆଜ୍ଞା ଅଳ୍ପ ସମୟ ନାହିଁ।
ଆଉ ଗୋଟିଏ କଥା।
ଆଉ ଗୋଟିଏ କଥା କହୁଛି ଆଜ୍ଞା, ଆପଣଙ୍କର ସ୍କନ୍ଦ ପୁରାଣ 84,000 ଶ୍ଲୋକରେ ଦିଆଯାଇଛି। ରାଧାକୃଷ୍ଣଙ୍କର ଲୀଳା ହେଉଥିଲା ବୃନ୍ଦାବନ ଧାମରେ।
ବୃନ୍ଦାବନ ଧାମରେ।
ଆଜ୍ଞା, ମା ଡାକି ଡାକିକା ଗଲେ। ଯଶୋଦା ଦୁଷ୍ଟ ପୁଅକୁ ମା ଜଗନ୍ତି।
ଜଗନ୍ତି, ହଁ।
ମୁଁ ବାପା ସବୁ ନାତିମାନଙ୍କୁ ହାତ ଯୋଡ଼ି କହୁଛି, ଯୁଆଡ଼େ ଯିବ ମାକୁ କହିକିରି ଯିବ, ବିପଦ ପଡ଼ିବ ନାହିଁ।
ମାକୁ କହିକି ଯିବ।
ଆଉ ଗୋଟିଏ କଥା, ଯେତେ କର୍ମ କରିବ ବିଚାର କରିବ, ମୋ ବାପା ମୋ ଜେଜିର ମୁହଁ ଯେମିତି ତଳକୁ ନ ହୁଏ, ସେଇଭଳିଆ କର୍ମ ସବୁ ମୋ ନାତି ବାପା ମାନେ କରିବ।
ନ ହୁଏ। କରିବ।
ଆଉ ଯୁଆଡ଼େ ଯିବ ମାକୁ କହିଦେଇ ଯିବ, ବୋଉ ମୁଁ ଅମୁକ ଜାଗାରୁ ଆସୁଛି।
ଆଚ୍ଛା ଆଚ୍ଛା।
ତାହେଲେ ମାର କଲ୍ୟାଣ ପୁଅ ପଛେ ପଛେ ଯାଇଥିବ ନାହିଁ ରେ। ଆଜି ଆଜ୍ଞା ଆପଣଙ୍କର ନାଗ ନାଗୁଣୀ ହେଇଗଲେ ରାଧାକୃଷ୍ଣ। ଏଇ ବେଳରେ ଆଜ୍ଞା କାର୍ତ୍ତିକଙ୍କ ମାନ ମୟୂର ଆସିଥିଲା, ବୃନ୍ଦାବନରେ ଗିଳିଦେଲା।
ବାସ୍।
ଗିଳି ଦେଇ ପଳେଇଗଲା।
ପଳେଇଗଲା।
ଆଜ୍ଞା, ଯାଇ ପହଞ୍ଚିଗଲା ଆପଣମାନଙ୍କର କପିଳାସ ପର୍ବତରେ। ଡାକୁଛି ମୟୂର ଗର୍ଭରେ ରହି ଠାକୁର କୃଷ୍ଣ। କହିଲେ, କାର୍ତ୍ତିକେୟ, ତମ ମୟୂର ଆମକୁ ଖାଇ ଦେଇକି, ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର କାର୍ତ୍ତିକେୟ।
ଆଜ୍ଞା, ଆପଣଙ୍କର କାର୍ତ୍ତିକେୟ କାୟମୃଗ ବିଦ୍ୟା ଜାଣନ୍ତି। ତାଙ୍କର ମୁଣ୍ଡ ହଉଛି ଛଅଟା, ଛଅଟା ବିଦ୍ୟାର ସେ ମାଲିକ।
ଅଧିକାରୀ।
ଇଏ କାର୍ତ୍ତିକ ଆଜ୍ଞା।
କାର୍ତ୍ତିକେୟ, ହଁ।
ଜାଣିପାରିଲେ ଠାକୁର ଅଛନ୍ତି ମୋ ମୟୂର ଗର୍ଭରେ। କହିଲେ, ଏ ମୟୂର ବାନ୍ତି କର, ଏ ମୟୂର ବାନ୍ତି କର। ବାନ୍ତି କଲେ, ନାଗ ନାଗୁଣି ଯୋଡ଼ି ହେଇ ଆଜ୍ଞା କ୍ଷତ ବିକ୍ଷତ ହେଇ ଶରୀର।
କ୍ଷତ।
ଡାକ ପକେଇଲେ କାର୍ତ୍ତିକ, ଦେବଦେବ ମହାଦେବ ଆସିଲେ ଆଜ୍ଞା, ମୃତ୍ୟୁଞ୍ଜୟ ମନ୍ତ୍ରରେ ଶ୍ରୀ ନିପୁଣ।
ବାପା।
ତାର ଜଳ ଛିଞ୍ଚି ଦେଲେ ଠାକୁର ଆଜ୍ଞା ଆବିର୍ଭାବ ହେଇଗଲେ ରାଧାକୃଷ୍ଣ ରୂପରେ।
ପୂର୍ଣ୍ଣ ଶରୀର ଧରି।
ଆଜ୍ଞା, ଆଜି ଠାକୁର ଡାକିଲେ, କହିଲେ, ମୟୂର, ତୋ ଗର୍ଭରୁ ଆମେ ଜନ୍ମ ହେଲୁ। ତୁ ଆମକୁ ଗର୍ଭରେ ରହିଥିଲୁ, ତୋ ଚନ୍ଦ୍ରିକାଟି ମୋ ମୁଣ୍ଡରେ ରହିଲା।
ଏ ସଂକେତ ତୋର ରହିଲା, ତୋ ପକ୍ଷୀକୁ ଆମେ ସଦାବେଳେ ଧାରଣ।
ଆଜ୍ଞା, ଆଜି ଆପଣଙ୍କର ବସୁମାସ କହିଲେ ମୟୂର ଚନ୍ଦ୍ରିକା ସୁଶୋଭିତ ଯୋଉ ଭୁବନ ସୁନ୍ଦର ଭଗବାନ କୃଷ୍ଣଙ୍କର ସୌରଭ ସୁବାସିତ ଖେଳିଯାଏ ଦିଗନ୍ତ ମୂଳା ଦିଗର ଶେଷ ପର୍ଯ୍ୟନ୍ତ ଯୋଉ ମହାପୁରୁଷ ବୀରମଙ୍ଗଳଙ୍କ ପାଇଁ ତାଙ୍କରି ବିଷୟ ଆଜି ଆପଣ
ସୌରଭ। ବାহ ବାହ ବାହ। ଆଜି ତାଙ୍କରି ବିଷୟ ଆରମ୍ଭ ହବ।
ଓ ତାହାଙ୍କ ପୂତ ଚରିତ
ବ୍ରାହ୍ମଣ
ବାଣିଜ ଭୋଗେ
ପୂର୍ଣ୍ଣ।
ସାକ୍ଷାତ ଗୋଦାବରୀ।
ବିଖ୍ୟାତ ମନେ।
ନୀଳଗଙ୍ଗ।
ତାଙ୍କର ଜୟମଙ୍ଗଳ, ମାତାଙ୍କ ନାମ ଥିଲେ ତୁଳସୀ।
ଜୟ ମଙ୍ଗଳ।
ତାଙ୍କରି ଗର୍ଭରୁ ଆଜ୍ଞା ଜନ୍ମ ଲାଭ କରିଥିଲେ ପୁଣ୍ୟମୟ ବ୍ରାହ୍ମଣ ପୁଅ ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ, କି ସୁନ୍ଦର ନା!
ଆଜ୍ଞା, ଆପଣମାନେ ଦେଖନ୍ତୁ, ଯାହାର ମା ଭଲ, ଯାହାର ବାପା ଭଲ, ତାର ଛୁଆକୁ କେହି ଖରାପ କରିପାରିବେନି ଦୁନିଆରେ।
ନା ନା।
ଲେଖିଦେଇ ଗଲେ, ପୂଜ୍ୟପାଦ ସତ୍ୟସାଇ ସୂର୍ଯ୍ୟ ମଣ୍ଡଳରେ ଅନନ୍ତ ଅନନ୍ତ ଆତ୍ମା ବୁଲୁଛନ୍ତି, ଖୋଜୁଛନ୍ତି ଗୋଟିଏ ପୁଣ୍ୟମୟୀ ମା, ପବିତ୍ରମୟୀ ମା ଯିଏ ପାଇଲେ ସେ ଆତ୍ମା ମାନେ ଗୋଡ଼କୁ ଡେଇଁ ପଡ଼ିବେ।
ବୁଲୁଛନ୍ତି ପୁଣ୍ୟମୟୀ ମା।
ଅଗଣିତ ଆତ୍ମା ପରିଭ୍ରମଣଶୀଳ ଆକାଶ ମାର୍ଗରେ, ଖାଲି ତାଙ୍କର ଦରକାର ଗୋଟିଏ ମା, ଖାଲି ମା, କେବଳ ମା ଯିଏ ଦରକାର।
ହଁ, ପୁଣ୍ୟମୟୀ ମାଟେ ଦରକାର, ଦେଇ ପଡ଼ିବେ।
ବୋଲ, ଆଜି ଆଜ୍ଞା ତୁଳସୀ ମାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ବିଲ୍ୱମଙ୍ଗଳ।
ଆଉ ବିଲ୍ୱମଙ୍ଗଳ ଆଜ୍ଞା।
ମାରେ, ଆମର ରହିଛି ବୈଦିକ କଥା, 16 ବର୍ଷରେ ପୁଅର ଆଜ୍ଞା 16 ପାଲା ହୁଏ।
କଲା
କାହିଁକି ଆଜ୍ଞା?
କାହିଁକି?
ନା ପ୍ରାପ୍ତେଷୁ ଷୋଡ଼ଶ ବରଷେ ପୁତ୍ର ମିତ୍ର କଦାଚରେ। 16 ବର୍ଷ ଡେଇଁ 17 ହେଇଗଲେ ପୁଅ ହେଇଯିବ ଭାଇ।
ଭାଇ।
ଆଉ ଆଜ୍ଞା ସେ ପୁଅ ପଦବରେ ରହିବନି ରେ ମା। ତେଣୁ ଆଜି ଆପଣମାନଙ୍କର ବିଲ୍ୱମଙ୍ଗଳଙ୍କର 16 ବର୍ଷ ପାଳନ ହଉଛି, ନୃତ୍ୟ ଗୀତ ହଉଛି। ସୁନ୍ଦରୀ ସୁନ୍ଦରୀ ନର୍ତ୍ତକୀ ମାନେ ଆସିଛନ୍ତି ଆଜ୍ଞା ଆପଣଙ୍କର ନୃତ୍ୟ ପରିବେଷଣ କରିବା ପାଇଁ।
ମାହୋଲ ସରଗରମ। ହଁ, ଆଉ କିଏ ଆସିଛନ୍ତି ଆଉ?
ଦେଖ ଦେଖ ଟିକେ, ପଡ଼ିଛି, ପଦେ ପଡ଼ିଛି।
ଶହେ ବନ୍ଧୁ।
ଆଜ୍ଞା। ପଡ଼ିଛି। ତାହେଲେ ଆଉ ସେ ନାହିଁ, ଅପଭ୍ରଂଶ ପାଲା ଆଜ୍ଞା ଆଉ ନାହିଁ। ପାଲାର ସ୍ୱାଭିମାନ ଗାୟକ ରକ୍ଷା କରିବା ଉଚିତ। ପାଲା ହିଁ ପାଲା ଅବସ୍ଥାରେ ରହୁ, ପାଲାକୁ ଡ୍ରାମା କରିଦିଆ ନଯାଉ, ପାଲାକୁ ଯାତ୍ରା କରିଦିଆ ନଯାଉ।
ଆଜି ବିଲ୍ୱମଙ୍ଗଳ ବାବୁଙ୍କର 16 ବର୍ଷର ପାଲା ହଉଛି। ଜମିଦାର ଜୟମଙ୍ଗଳ ଅଛନ୍ତି, ମା ତୁଳସୀ ଦେବୀ ଅଛନ୍ତି, ଆଉ ସମସ୍ତ ପ୍ରଜାବନ୍ଧୁମାନେ ଅଛନ୍ତି। ଆମ ମାନେ ନୃତ୍ୟ ପରିବେଷଣ ଦାୟିତ୍ୱ ଆମକୁ ଦିଆଯାଇଛି। ଆମର ନୃତ୍ୟକୀ ମାନେ ନର୍ତ୍ତକୀ ଆସିଛନ୍ତି ଆଜି। ରମ୍ଭା, ଉର୍ବଶୀ, ମେନକା ଭଳି ନାଚ କରୁଥିଲେ ସେ। ଆଜି ତାଙ୍କର ଆଜି ପ୍ରୋଗ୍ରାମ ଅଲଗା ଜାଗାରେ ଥିବାରୁ ତାଙ୍କ ମା ଆଜି ଆସିଛନ୍ତି। ତଥାପି ଚଳିବ, ଯିଏ ଶିଖିଛି ମାନେ ନାଚିବ।
କଳା ତାଙ୍କ ବଂଶ କଳା।
ତାଙ୍କ ବଂଶ ଯାଙ୍କ କଳା ଭରପୁର ହେଇଯାଇଛି।
ମାଙ୍କର ଖାଲି ଚପରଟା ଉଡ଼ି ଯାଉଛି, କିନ୍ତୁ ପାଣି ଅଛି।
ଆଜ୍ଞା। ପଦଟିଏ ପ୍ରାଚୀନ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ନା କଣ?